ଅବକାରୀ ଗୁଇନ୍ଦା ବ୍ରହ୍ମପୁର ପକ୍ଷରୁ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଦିଗପହଣ୍ଡି ଅବକାରୀ ସେକ୍ସନ ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଲାସପୁର ଛକରେ ଥିବା ସ୍ୱର୍ଗତ କାଶୀନାଥ ସାହୁଙ୍କ ଦୁଇ ପୁଅ ଅମୂଲ୍ୟ କୁମାର ସାହୁ, ଅଶୋକ କୁମାର ସାହୁଙ୍କ ଦୋକାନ ଏବଂ ବାସଗୃହ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ବିଦେଶୀ ମଦ ଜବତ କରିବା ସହ ଡୁପ୍ଲିକେଟ୍ ବିଦେଶୀ ମଦ ବନାଇବା ପାଇଁ ରଖିଥିବା ଖାଲି ବୋତଲ, ସ୍ପିରିଟ୍, କଲର, ବ୍ରାଣ୍ଡ କମ୍ପାନୀର ସିଲ୍ ସବୁ ଜବତ କରି ଦୁଇ ଭାଇଙ୍କୁ ଉଠାଇ ନେଇ ଗିରଫ କରିଛି ବ୍ରହ୍ମପୁର ଅବକାରୀ ଗୋଇନ୍ଦା। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଶୁକ୍ରବାର ମଧ୍ୟାହ୍ନରେ ଅବକାରୀ ଗୋଇନ୍ଦା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁଙ୍କ ନେତୃତ୍ୱରେ ଅଶୋକ ସାହୁଙ୍କ ଘର ଚଢ଼ାଉ କରି ନକଲି ବଟଲିଂ ପ୍ଲାଣ୍ଟ ସହ ଆସବାବପତ୍ର ଜବତ କରିଥିଲେ। ଯାଜପୁର ରୋଡ ଟ୍ରେନ୍ ଲାଇନ୍ କଡ଼ ଟ୍ରେନ୍ ଭିତରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ପୋଲିସ। ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ଯାଜପୁର ରୋଡ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଇ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବଢ଼େଇପଦା ଅଞ୍ଚଳରେ ଦୀର୍ଘଦିନ ଧରି ଚାଲିଥିଲା ବେଆଇନ କରତକଳ। ତେବେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଆଜି ବାସୁଦେବପୁର ବନ ବିଭାଗ ପକ୍ଷରୁ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କରତକଳର ଯନ୍ତ୍ରାଂଶ ଓ ପରିସରରେ ଥିବା ମୂଲ୍ୟବାନ କାଠଗୁଡ଼ିକ ଜବତ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ତେବେ ଜବତ ହୋଇଥିବା କାଠ ଓ ଯନ୍ତ୍ରାଂଶର ସଠିକ୍ ମୂଲ୍ୟାୟନ ହୋଇନଥିବା ବନ ବିଭାଗ ସୂଚନା ଦେଇଛି। ଏବେ ଦେଖିବାକୁ ବାକି ରହିଛି କି ବାରମ୍ବାର ବନ ବିଭାଗର ଏହି ଚଢ଼ାଉ ଲୋକ ଦେଖାଣିଆ ନା ବାହା ବାହା ନେବାରେ ବୃଥା ପ୍ରୟାସ।